वक्रतुण्ड महाकाय।
ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଗୋଟିଏ ପଦ୍ୟ ପଢ଼ିବା, ଯାହାକି ହେଉଛି ଭୀମଙ୍କ ସିଂଘନାଦ ରଡି। ନୂତନ ଭାବେ ଏହି ପଦ୍ୟଟି ତୁମର ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି ଏବଂ ଏହାକୁ ରଚନା କରିଛନ୍ତି ସାରଳା ଦାସ। ତ ଏବେ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଆମେ କିଛି ସକ୍ରିୟାତ୍ମକ କାର୍ଯ୍ୟ କରିବା। ତାହା ହେଉଛି, ଶ୍ରୀ ଜଗନ୍ନାଥ ସ୍ମରଣରେ ନଥାଉ ଦୁର୍ଗତି, ଶ୍ରୀ ଜଗନ୍ନାଥ ସ୍ମରଣରେ ଖଣ୍ଡିବ ବିପତ୍ତି। ଶ୍ରୀ ଜଗନ୍ନାଥ ନାମ ଗୋଟି ପ୍ରାଣର ମୁଖ୍ୟ ଦାତା, ଶ୍ରୀ ଜଗନ୍ନାଥ ସ୍ୱାମୀ ଅଭୟ ବରଦାତା। ଶ୍ରୀ ଜଗନ୍ନାଥ ନାମ ନରେ ନିରନ୍ତରେ ଅଭ୍ୟାସ, ଶ୍ରୀ ଜଗନ୍ନାଥଙ୍କ ପଦେ ଶରଣ ଶୂଦ୍ର ମୁନି ଯେ ସାରଳା ଦାସ। ତେଣୁ ଏଇ ଯେଉଁ କବିତାଂଶଟି ବା ଯେଉଁ ସ୍ତବକଟି, କେଉଁ ଠାକୁରଙ୍କ ନାମ ବାରମ୍ବାର ଉଚ୍ଚାରଣ ହେଇଛି ଏଇ ସ୍ତବକରେ ବା ଏଇ କବିତାଂଶରେ କେଉଁ ଠାକୁରଙ୍କ ନାମ ବାରମ୍ବାର ଉଚ୍ଚାରିତ ହେଇଛି? ଏଠି ପ୍ରତ୍ୟେକ ପାଦରେ ଆମେ ଦେଖିଲେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତେଣୁ ଏଠି ଜଗନ୍ନାଥଙ୍କ ନାମ ବାରମ୍ବାର ଉଚ୍ଚାରିତ ହେଇଛି। ଏବେ ଦ୍ୱିତୀୟ ପ୍ରଶ୍ନ, ତାଙ୍କୁ ସ୍ମରଣ କଲେ କଣ ହେବ ବୋଲି କୁହାଯାଇଛି? ଯଦି ତାଙ୍କୁ ସ୍ମରଣ କରିବା ତାହେଲେ କଣ ହେବ? କଣ ହେବ ନା ଦୁର୍ଗତି ଆମର ରହିବ ନାହିଁ, ଅର୍ଥାତ୍ ଦୁର୍ଦ୍ଦଶା ଦୂର ହେବ। ଆଉ କଣ ହେବ ନା ବିପତ୍ତି ଖଣ୍ଡନ ହେବ। ହେଲା। ଏବେ ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ କିଏ ଶରଣ ଯାଇଛନ୍ତି? ନିଜେ କବିତାରେ ଲେଖାଯାଇଛି ହେଲା, ଶ୍ରୀ ଜଗନ୍ନାଥଙ୍କ ପଦେ ଶରଣ ଶୂଦ୍ରମୁନି ସାରଳା ଦାସ ବୋଲି। ତେଣୁ ଏଠି ସାରଳା ଦାସ ଆମର ଶରଣ ଯାଇଛନ୍ତି। ତ ଏବେ ଆଜି ଆମେ ସେଇ ଶୂଦ୍ରମୁନି ସାରଳା ଦାସଙ୍କ ଦ୍ୱାରା ରଚିତ କବିତା ଭୀମଙ୍କ ସିଂଘନାଦ ରଡି ଆମେ ପାଠ କରିବା, ଯାହାକି ମହାଭାରତର ଗଦା ପର୍ବରୁ ଆସିଛି, ଯାହାକି ମହାଭାରତର ଗଦା ପର୍ବରୁ ଆସିଛି। ମହାଭାରତରେ ଆମର 18ଟି ପର୍ବ ରହିଛି। ପର୍ବର ଅର୍ଥ ହେଉଛି ଖଣ୍ଡ। ପର୍ବର ଅର୍ଥ ହେଉଛି କଣ? ଖଣ୍ଡ। ଆମର ସଂସ୍କୃତ ମହାଭାରତରେ 18ଟି ପର୍ବ ରହିଛି, ସାରଳା ଦାସଙ୍କ ମହାଭାରତରେ 18ଟି ପର୍ବ ମଧ୍ୟ ରହିଛି। କିନ୍ତୁ କଣ ହେଇଛି ନା ସଂସ୍କୃତ ମହାଭାରତରେ ଥିବା ସୌପ୍ତିକ ପର୍ବ ଆଉ ଅନୁଶାସନିକ ପର୍ବ ଏବଂ ମହାପ୍ରସ୍ଥାନିକ ପର୍ବ, ଏଇ ତିନୋଟିକୁ ପରିବର୍ତ୍ତନ କରିଦେଇଛନ୍ତି ସାରଳା ଦାସ। ସେ ରଖିଛନ୍ତି ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବ ରଖିଛନ୍ତି ସେ। ବୁଝିଗଲା? ତେଣୁ ଏବେ ଆମେ ସେଇ ସାରଳା ମହାଭାରତଙ୍କ ଯୋଉ ରହିଛି ତାର ବିଶେଷତ୍ୱ ବିଷୟ ଟିକେ ଜାଣିବା। ସାରଳା ମହାଭାରତ ହେଉଛି ଓଡ଼ିଆ ଜାତିର କାବ୍ୟ କୋଣାର୍କ, ଓଡ଼ିଆ ଜାତିର କାବ୍ୟ କୋଣାର୍କ ଏବଂ ଏହା ଓଡ଼ିଆ ଜାତିର ଜୀବନ ବେଦ ଏବଂ ଏକ ସାମାଜିକ ମହାକାବ୍ୟ, ଏକ ସାମାଜିକ ମହାକାବ୍ୟ। ଏହା କେବଳ ଗୋଟିଏ ପୁରାଣ ଗ୍ରନ୍ଥ ନୁହେଁ, ଏହା ମଧ୍ୟ ଏକ ସାହିତ୍ୟିକ ମହାକାବ୍ୟ ଏବଂ ଏହାର ପଦ ସଂଖ୍ୟା ହେଉଛି 1,40,000। କିନ୍ତୁ ଆମ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। ଅର୍ଥାତ୍ ସଂସ୍କୃତ ମହାଭାରତ ଠାରୁ ସାରଳା ମହାଭାରତ ଦେଢ଼ ଗୁଣ ବଡ଼ ହେଲା। ଏବେ ଆମେ ଆସିବା କବିଙ୍କ ପରିଚୟକୁ ଆସିବା। ଦେଖିବା ଆମେ କବିଙ୍କର ଜନ୍ମ ହେଉଛି ପଞ୍ଚଦଶ ଶତାବ୍ଦୀ। ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼ ଗ୍ରାମରେ। କିଛି କିଛି ସ୍ଥାନରେ କନକପୁର ବୋଲି ମଧ୍ୟ ତାଙ୍କର ଜନ୍ମସ୍ଥାନ ରହିଛି, କିଛି ଜାଗାରେ ତେନ୍ତୁଳିଆ ପଦା ମଧ୍ୟ ରହିଛି। କିନ୍ତୁ ସେ ନିଜେ ପ୍ରମାଣ ଦେଇଛନ୍ତି ଦୁଇଟି ଉପରେ। ପ୍ରଥମେ ସେ ବିଲଙ୍କା ରାମାୟଣ ଲେଖିଛନ୍ତି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ଏଠି ସେ କହିଲେ ମୋର ବସତି ହେଉଛି ଝଙ୍କଡ଼ ଗ୍ରାମ। ହେଲା। ତାପରେ ମହାଭାରତର ମଧ୍ୟ ପର୍ବ ସେ ଲେଖିଛନ୍ତି, କନକପୁର ପାଟଣା ଘର ପରଶୁରାମ, ମୁହିଁ ତାର ଅନୁଜ ସାରଳା ଦାସ ନାମ। ପୁଣି ଏଠି କହିଛନ୍ତି ମୋ ଘର ହଉଛି କନକପୁର ପାଟଣା, ମୋର ଭାଇ ହଉଛନ୍ତି ପରଶୁରାମ, ମୁଁ ତାଙ୍କର ସାନ ଭାଇ, ମୋ ନାଁ ହଉଛି ସାରଳା ଦାସ। ହେଲା। ଏବେ ଏଠି ସେ ନିଜେ ପ୍ରମାଣ ଦେଲେ ତାଙ୍କର ଜନ୍ମସ୍ଥାନ ବିଷୟରେ। ଏବେ ଆସିବ ତାଙ୍କର ବାଲ୍ୟ ନାମ। ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ହେଲା। ଏଇଟା କେଉଁ ଯାଇଥିଲା ନା ବିଲଙ୍କା ରାମାୟଣ ରଚନା କରିବା ପର୍ଯ୍ୟନ୍ତ। ତେଣୁ ସେ ବିଲଙ୍କା ରାମାୟଣ ଲେଖିଛନ୍ତି, ରାମାୟଣ ବୃତ୍ତାନ୍ତକୁ ନିରନ୍ତରେ ଘୋଷ, ଶ୍ରୀରାମ ଚରଣେ ଭଜେ ସିଦ୍ଧେଶ୍ୱର ଦାସ। ଏଠି ସେ କହିଲେ ସିଦ୍ଧେଶ୍ୱର ଦାସ ତାଙ୍କ ନାଁ କହିଛନ୍ତି। କିନ୍ତୁ ସାରଳା ଦାସ କେବେ ହେଲେ ନା ଯେତେବେଳେ ସାରଳାଙ୍କ ସିଦ୍ଧିଲାଭ ପାଇଲେ, ତାପରଠାରୁ ତାଙ୍କ ନାଁ ହେଲା ସାରଳା ଦାସ। ତେଣୁ ସେ ମହାଭାରତର ଆଶ୍ରମିକ ପର୍ବ ଲେଖିଛନ୍ତି, ଜଗନ୍ମାତା ଯହୁଁ ପ୍ରସନ୍ନ ମୋତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ। ତେଣୁ ଜଗନ୍ମାତା ବା ମା ସାରଳା ମୋ ଉପରେ ପ୍ରସନ୍ନ ହେଇ ମୋ ନାଁ ସାରଳା ଦାସ ବୋଲି ଦେଲେ। ହେଲା, ଏ ଥିଲା ସାରଳା ଦାସଙ୍କର କବି ପରିଚୟ। ଏବଂ ଏ ବିଷୟରେ ଅଧିକ ଜାଣିବା ପାଇଁ ମୋର ନିଜସ୍ୱ ପୁସ୍ତକ ଗୋଟିଏ ମୁଁ ଲେଖିଛି, କବି ପରିଚୟ, ଯୋଉଟା କି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କବିଙ୍କର ପରିଚୟ ସ୍ଥାନିତ ହେଇଛି। ତାକୁ ମଧ୍ୟ ତମେ ସୁବିଧା ସୁଯୋଗ ପାଇଲାକୁ ଦେଖି ନବ ତମେ। ଏଥିରେ ରହିଛି, ବିସ୍ତୃତ ଭାବରେ ରହିଛି। ଏବେ ତାଙ୍କର ସମସାମୟିକ ହଉଛନ୍ତି କିଏ ନା କପିଳେନ୍ଦ୍ର ଦେବ, ଯିଏକି 1435 1467 ପର୍ଯ୍ୟନ୍ତ ଥିଲେ। ସେ ହେଉଛନ୍ତି ତାଙ୍କର ସମସାମୟିକ ଏବଂ ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ବିଷୟ ସିଏ ନିଜେ ଲେଖିଛନ୍ତି, ଚଣ୍ଡୀପୁରାଣ ଲେଖିଛନ୍ତି। ପ୍ରଥମ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ସେ କହିଲେ ଯେ ପ୍ରଥମେ ଶ୍ରୀ ରାମାୟଣ, ଶ୍ରୀ ରାମାୟଣ ହେଉଛି କଣ ନା ବିଲଙ୍କା ରାମାୟଣ ବା ବିଚିତ୍ର ରାମାୟଣ। ଦ୍ୱିତୀୟ ଭାରତ, ଭାରତ କହିଲେ ମହାଭାରତ। ତୃତୀୟ ଲିଖନ କଲେ, ତୃତୀୟ ସେ ଲିଖନ କଲେ ଶ୍ରୀ ଭାଗବତ। ଶ୍ରୀ ଭାଗବତ ହଉଛି କଣ? ଦେବୀ ଭାଗବତ ବା ଚଣ୍ଡୀ ପୁରାଣ, ଏଇଟା ହେଲା ଶ୍ରୀ ଭାଗବତ। ଏହା ବ୍ୟତୀତ ସେ ଆଉ ଗୋଟିଏ ଛୋଟିଆ ଗ୍ରନ୍ଥ ଲେଖିଥିଲେ, କବିତା ପୁସ୍ତକ ଲକ୍ଷ୍ମୀ ନାରାୟଣ ବଚନିକା ମଧ୍ୟ ସେ ଲେଖିଥିଲେ। ଲକ୍ଷ୍ମୀ ନାରାୟଣ ବଚନିକା ସେ ଲେଖିଥିଲେ, ଯୋଉଥିରେ କି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଭାରିଜା ହୋଇ ଯେବେ ଗିରସ୍ତକୁ ନ ସେବଇ, ତିରି ସଂସାରରେ ସେ ତ ଲେଖା ଯେନୁ ହଇ। ବୁଧବାର ଶନିବାରେ ଯେହୁ ବିକଇ ଧାନ, ତାହାକୁ ନିଶ୍ଚୟ ମୁଁ ଛାଡ଼ଇ ଭଗବାନ। କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ଥିଲା ଆମର କବି ପରିଚୟ ବିଷୟରେ ଏବଂ ଏହା ପରେ ପରେ ଆମେ ବିଷୟକୁ ପ୍ରବେଶ କରିବା। ଆମେ ବିଷୟକୁ ଯିବା ପୂର୍ବରୁ ବା ପ୍ରସଙ୍ଗକୁ ଯିବା ପୂର୍ବରୁ ସାରଳା ଦାସଙ୍କ ବିଷୟରେ ଆଉ କିଛି ଆମେ ଅଧିକା ଜାଣିବା। ସାରଳା ଦାସଙ୍କୁ କାହିଁକି ଆଦି କବି କୁହାଯାଏ? ଆଦି ଅର୍ଥ ହେଲା ପ୍ରଥମ, ସେ ହେଉଛନ୍ତି ପ୍ରଥମ କବି। ତେଣୁ ସାରଳା ଦାସ ପ୍ରଥମେ ଓଡ଼ିଆ ଭାଷାରେ କାବ୍ୟ କବିତା ରଚନା କରି ଓଡ଼ିଆ କାବ୍ୟ ଜଗତକୁ ରୁଦ୍ଧିମନ୍ତ କରିଥିବାରୁ ତାଙ୍କୁ ଆଦି କବି ବୋଲି କୁହାଯାଇଥାଏ। ତତ୍ପରେ ଆମେ ଆସିବା ତାଙ୍କୁ କାହିଁକି ଶୂଦ୍ରମୁନି କୁହାଯାଇଥାଏ। ପ୍ରଥମତଃ ସେ ଜାତିରେ ଶୂଦ୍ର ଏବଂ ଶୂଦ୍ର ଦେବୀ ପୂଜକମାନେ ମୁନି ନାମରେ ପରିଚିତ ଥିଲେ। ସିଦ୍ଧେଶ୍ୱର ଶାରଳା ଦେବୀଙ୍କ ପୂଜକ ଥିବାରୁ ତାଙ୍କୁ ଶୂଦ୍ରମୁନି ବୋଲି ମଧ୍ୟ କହିଥାନ୍ତି ବା ଡାକିଥାନ୍ତି ବା ଶୂଦ୍ର ମୁନି ନାମରେ ସେ ବିଖ୍ୟାତ ହେଇଥିଲେ। ଏବଂ ଏହାର ଅନ୍ୟ ଏକ କାରଣ ରହିଛି ଯେ ସାରଳା ଦାସ ଏକ ପ୍ରକାର ଆଶ୍ରମ ଜୀବନଯାପନ କରୁଥିଲେ। ଆଶ୍ରମରେ ଯେଉଁମାନେ ରହନ୍ତି ତାଙ୍କୁ କୁହାଯାଇଥାଏ ମୁନି। ତେଣୁ ଲୋକେ ତାଙ୍କୁ ଶ୍ରଦ୍ଧାରେ ମୁନି ବା ଶୂଦ୍ର ମୁନି ବୋଲି ଡାକିଥାନ୍ତି। ଏବେ ଆସିବା ତାଙ୍କୁ କାହିଁକି ମାଟିର ମହାକବି କୁହାଯାଇଥାଏ। ଓଡ଼ିଶାର ମାଟି, ପାଣି, ପବନ ଏବଂ ମଣିଷ ଜୀବନର ବାସ୍ତବ ଗାଥା କଳାତ୍ମକ ଭାବେ କାବ୍ୟ କବିତାରେ ପରିବେଷଣ କରିଥିବାରୁ ବା ସ୍ଥାନିତ କରିଥିବାରୁ ତାଙ୍କୁ କୁହାଯାଇଥାଏ ମାଟିର ମହାକବି। ଏବେ ଆସିବା ତାଙ୍କୁ କାହିଁକି ଉତ୍କଳ ବ୍ୟାସ କୁହାଯାଇଥାଏ। ସଂସ୍କୃତ ମହାଭାରତକୁ ଓଡ଼ିଆ ଭାଷାରେ ରଚନା କରିଥିବାରୁ ତାଙ୍କୁ କୁହାଯାଇଥାଏ ଉତ୍କଳ ବ୍ୟାସ। ଏହାର ମଧ୍ୟ ଅନ୍ୟ କାରଣ ରହିଛି। ଓଡ଼ିଶାର ଜନଜୀବନ, ଭୌଗୋଳିକ ଅବସ୍ଥିତି, ସାମାଜିକ ଅବସ୍ଥା ଇତ୍ୟାଦିକୁ ଲକ୍ଷ୍ୟ କରି ମହାଭାରତ ଗ୍ରନ୍ଥରେ ସେ ଲେଖିଥିବାରୁ ବା ସ୍ଥାନିତ କରିଥିବାରୁ ତାଙ୍କୁ କୁହାଯାଇଥାଏ ଉତ୍କଳ ବ୍ୟାସ। ଏଭଳି ଅନେକ ଗୁଡ଼ିଏ ସବୁ ରହିଛି, ତାଙ୍କ ବିଷୟରେ ରହିଛି। ଏବେ ଆମେ କବିତାର ପୃଷ୍ଠଭୂମି ବିଷୟରେ ଜାଣିବା। ଆମେ ଜାଣିଛେ ଇଏ ହେଉଛି ମହାଭାରତ କାହାଣୀ ଏବଂ କୌରବ ପାଣ୍ଡବମାନଙ୍କର କଥା। ଦୁର୍ଯ୍ୟୋଧନ କହିଛି ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଏହାଦ୍ୱାରା କଣ ହେଇଛି ନା କୌରବ ପାଣ୍ଡବ ମଧ୍ୟରେ ମହାଭାରତ ଯୁଦ୍ଧ ସଂଗଠିତ ହେଇଛି ଏବଂ ମହାଭାରତ ଯୁଦ୍ଧରେ ମହାମାନୀ ଦୁର୍ଯ୍ୟୋଧନ ତାର ସମସ୍ତଙ୍କୁ ହରାଇ ଦେଇଛି, ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ହରାଇ ସାରିଛି, ନିଜର ପୁତ୍ର ଲକ୍ଷ୍ମଣ କୁମାରକୁ ମଧ୍ୟ ହରାଇ ଦେଇଛି। ଏବଂ ମହାବଳୀ ଭୀମଠାରୁ ରକ୍ଷା ପାଇବା ନିମନ୍ତେ ମହର୍ଷି ଦୁର୍ବାସାଙ୍କ ଆଶୀର୍ବାଦ ଏବଂ ଦିଗ୍ଦର୍ଶନ ପାଇ ସେ ଆତ୍ମଗୋପନ କରିବାକୁ ଯାଇଛି ବ୍ୟାସ ସରୋବର। ବ୍ୟାସ ସରୋବରକୁ କାହିଁକି ଯାଇଛି ନା ବ୍ୟାସ ସରୋବରର ଏକ ମାହାତ୍ମ୍ୟ ରହିଛି। ସେଇ ସରୋବରରେ ଲୁଚିଥିବା ବ୍ୟକ୍ତିକୁ ଯଦି ଶତ୍ରୁ ଯାଇ ତାକୁ ଆକ୍ରମଣ କରିବା, ମାରିବା ପାଇଁ ଯାଏ, ତାହେଲେ କଣ ହେଇଥାଏ ନା ତାର ମୃତ୍ୟୁ ଘଟିଥାଏ।
ବୋଲି ଶିବ ଅଭିଶାପ ଦେଇଥିଲେ। କିଏ ଦେଇଥିଲେ? ଶିବ ଅଭିଶାପ ଦେଇଥିଲେ। ତେଣୁ ସହଦେବ କହିଲେ ବା ପରାମର୍ଶ ଦେଲେ, ଯଦି ଭୀମ ଶିବଙ୍କୁ ମାଗି ଆଣେ ସିଂହନାଦ ଏବଂ ତାକୁ ଆଣି ସେ ନାଦ କରେ ବା ଖୁବ୍ ଜୋରରେ ଫୁଙ୍କିଥାଏ ଏବଂ ସେଇ ରଡି କରିଥାଏ, ସେଇ ରଡି ଶୁଣିକି ଦୁର୍ଯ୍ୟୋଧନ କଣ କରିବେ ନା ବ୍ୟାସସରୋବରରେ ଆଉ ରହିପାରିବେ ନାହିଁ। ବ୍ୟାସସରୋବରରେ ସେ ଆଉ ରହିପାରିବେ ନାହିଁ, ଯାହାଫଳରେ କି ସେ ବାହାରି ଆସିବେ ଏବଂ ବ୍ୟାସସରୋବରରୁ ବାହାରି ଆସିଲେ ଭୀମ ତାକୁ ମାରିବାରେ ସଫଳ ହେବେ। ଏଇଟା ହଉଛି ଆମର ଗଦା ପର୍ବରେ ରହିଛି ମହାଭାରତର, ଯେ ସିଂହ ରଡି ଛାଡ଼ିଲା ମାନେ ଦୁର୍ଯ୍ୟୋଧନ ସେ କଣ ନା ଅହଙ୍କାର ବଶତଃ ଅହଙ୍କାରୀ ସିଏ, ସେ ସେଠୁ ବ୍ୟାସସରୋବରରୁ ବାହାରି ଆସିବେ। କାହିଁକି ନା ଲକ୍ଷ୍ମୀ କୋଳରେ ସେ ଆସିନଥିଲେ, ଲକ୍ଷ୍ମୀ ବାରଣ କରିବା ସତ୍ତ୍ୱେ ସେ ତାଙ୍କୁ ଠେଲି ଦେଇକି ସେ ପଳେଇ ଆସିଛି ବାହାରକୁ, ଯାହାଫଳରେ କି ସମ୍ଭବ ହେଇଛି ଭୀମ ମାରିବାକୁ ଦୁର୍ଯ୍ୟୋଧନ। ଏବେ ଏ ଥିଲା ପୃଷ୍ଠଭୂମି। ଏବେ ଆସିବା ଆମେ କବିତାକୁ ଆସିବା। କବିତାଟି ଦାଣ୍ଡି ବୃତ୍ତରେ ରହିଛି। ଦାଣ୍ଡି ବୃତ୍ତ ଆମେ ଜାଣିଛେ ଯେ ଗାୟକ ତାର ସୁବିଧା ଅନୁସାରେ ଜ୍ୟୋତିପାତ କରିବ। ଏବେ ଗାଉଛି ମୁଁ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଏ ଚାରୋଟି ପଦ ଆମେ ନେଇଛେ, କାହିଁକି ନା ସମୟ ସ୍ୱଳ୍ପ ଆମର। ଏବେ ଆସିବା ଆମେ ଏଇ ବିଷୟରେ ବା ଏଇ ଚାରୋଟି ପଦରେ ଥିବା କଠିନ ଶବ୍ଦ ଦେଖିବା ଆମେ। ସହଦେବ ଆମେ ଜାଣିଛେ ପଞ୍ଚମ ପାଣ୍ଡବ, ଅଶ୍ୱିନୀ କୁମାରଙ୍କର ପୁତ୍ର, ମାତା ମଧ୍ୟ ତାଙ୍କର ମାଦ୍ରୀ, ଏବଂ ସେ ହେଉଛନ୍ତି ତ୍ରିକାଳଦର୍ଶୀ। ଏଠି ଜଗନ୍ନାଥ ରହିଛି, ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ବିଶ୍ୱନାଥ ହେଉଛନ୍ତି ଶିବ, ଈଶ୍ୱର ହେଉଛନ୍ତି ଶିବ, ପଶୁପତି ହେଉଛନ୍ତି ଶିବ, ଏପଟେ ଶୂଳଧର ମଧ୍ୟ ଶିବ, ଏବଂ ମାନଗୋବିନ୍ଦ ହେଉଛନ୍ତି କିଏ? ଦୁର୍ଯ୍ୟୋଧନ। ଆଉ ଗୋଟିଏ ରହିଛି ଗୋବିନ୍ଦ ହେଉଛନ୍ତି କୃଷ୍ଣ, ପାଣ୍ଡବ ସୁନ୍ଦର ହେଉଛନ୍ତି ଭୀମ, ଉପଗାରୀ ଅର୍ଥ ଉପକାରୀ। ଏବଂ ଆଉ ଗୋଟିଏ ରହିଛି ଗୋଟେ ସିଂହନାଦ। ସିଂହନାଦ ହଉଛି କଣ ନା ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟ, ଯାହାକୁ ଆମେ କହୁଛେ ସିଂହା, ସିଂହା ବୋଲି ତାକୁ କହୁଛେ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହେଇଥାଏ। ହେଲା, ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ନେବା ପାଇଁ ଉଦ୍ୟତ ହେଉଥିଲେ, ସେତେବେଳେ ଭୀମ ଥିଲେ ଋଷ୍ୟମୁଖ ପର୍ବତରେ ଏବଂ ଶିବ ତାଙ୍କର ସହାୟତା ପାଇଁ ଡାକିଲେ ଭୀମଙ୍କୁ ଏବଂ ଭୀମ ଆସିଲେ। ଭୀମ ଆସି କଣ କଲେ ନା ଅଶ୍ଳେଷା ଦୈତ୍ୟକୁ ମାରିଦେଲେ ଏବଂ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ତେଣୁ ଏଥିରେ ଶିବ ସନ୍ତୁଷ୍ଟ ହୋଇ ଭୀମଙ୍କୁ କହିଥିଲେ, ତୁମେ କିଛି ମୋତେ ବର ମାଗ। ଭୀମ କହିଥିଲେ, ମୁଁ ମୋର ସୁବିଧା ସମୟରେ ବା ମୋର ଯେତେବେଳେ ଦରକାର ହେବ ମୁଁ ସେତେବେଳେ ଏଇ ବରକୁ ମାଗିବି। ତେଣୁ ଠିକ ଏଇଟା ହଉଛି ସେଇ ସମୟ। ଭୀମ ଏଇ ବର ମାଗିବା ପାଇଁ ଶିବଙ୍କୁ ପାଖକୁ ଯିବାକୁ ଶ୍ରୀକୃଷ୍ଣ ତାଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଶ୍ରୀକୃଷ୍ଣ କେମିତି ଜାଣିଲେ? ଶ୍ରୀକୃଷ୍ଣ ଜାଣିଲେ ସହଦେବଙ୍କ ଠାରୁ। ଏବେ ଆସିବା ଆମେ ବିଷୟକୁ, ଯେ ଏଇ ରହିଛି ସହଦେବ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ କଥୋପକଥନ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ଏଠି ଜଗନ୍ନାଥ କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କାହିଁକି ନା ଜଗନ୍ନାଥ ଶବ୍ଦଟି ସାରଳା ଦାସ ମହାଭାରତର ବହୁ ସ୍ଥାନରେ ବ୍ୟବହାର କରିଛନ୍ତି। ଯେପରି ମଧ୍ୟ ପର୍ବରେ ଲେଖିଛନ୍ତି, ବନ୍ଦଇ ଜଗନ୍ନାଥ ନୀଳଗିରି ବାସୀ, ବୌଦ୍ଧ ରୂପେ ନୀଳକନ୍ଦରେ ଛନ୍ତି ବସି, ସଂସାର ଜନକୁ ତାରିବା ନିମନ୍ତେ ବୌଦ୍ଧ ରୂପେ ବିଜୟ କରିଛନ୍ତି ଜଗନ୍ନାଥେ। ସେଭଳି ବିରାଟ ପର୍ବରେ ମଧ୍ୟ ସେ ଲେଖିଛନ୍ତି, ମହୋଦଧି ତୀରେ ବଡ଼ ଦେଉଳରେ ବସି, ଦରିଦ୍ରମାନଙ୍କ ଦୁଃଖ ଦେଉଅଛ ଧ୍ୱଂସି, ବୌଦ୍ଧ ରୂପରେ କଳି ଯୁଗ ଅବତାର, ହୋଇଣ ପାପୀ ଜନଙ୍କୁ କରୁଛ ଉଦ୍ଧାର। ତେଣୁ ଏଠି ଜଗନ୍ନାଥଙ୍କର କଥା ଏଠି ସେ ବର୍ଣ୍ଣନା କରିଛନ୍ତି ବହୁ ଜାଗାରେ।
ତେଣୁ ସହଦେବ ବୋଇଲା, ସ୍ୱାମୀ ଶୁଣିମା ଜଗନ୍ନାଥ, ହେ ପ୍ରଭୁ ଶ୍ରୀକୃଷ୍ଣ ଶୁଣନ୍ତୁ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ହେଲା ଭୀମ। ଭୀମ ଈଶ୍ୱରଙ୍କ ଅର୍ଥାତ୍ ଶିବଙ୍କୁ ଯାଇ ସିଂହନାଦ ବା ସିଂହାକୁ ମାଗନ୍ତୁ। ଗୋବିନ୍ଦ ବୋଇଲେ, ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଯଦି ଏପରି କଥା ଅଛି ଏବଂ ତୁ କାହିଁକି ମତିଭ୍ରମ କରି ଇଆଡ଼େ ସିଆଡ଼େ ବୁଲୁଛୁ? ତୁ କାହିଁକି ଶିବଙ୍କୁ ଯାଇକି ସେଇ ସିଂହ ନାଦ ବା ସିଂହାକୁ ମାଗୁନାହୁଁ କାହିଁକି? ତେଣୁ ସେଠି ସେ ପରାମର୍ଶ ଦେଇଛନ୍ତି, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ତୁମେ ଶୀଘ୍ର ଯାଇ ବିଶ୍ୱନାଥଙ୍କୁ ସିଂହନାଦ ମାଗ ଏବଂ ରଡ଼ିର ନାଦେ ମାନ ଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ ବାହାର ହଉ ବେଗ। ସେଇ ବ୍ୟାସରୁ ସେ ବାହାରି ଆସୁ, ଶୀଘ୍ର ବାହାରି ଆସୁ। ଏକଥା ଶୁଣି କଣ କଲେ? ଭୀମ ଧ୍ୟାନ କଲେ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ହେଲା ଭୀମ। ଆସନ କମ୍ପିଲା ଯେ ଦେବ ଶୂଳଧର। ଏମିତି ସେ ଧ୍ୟାନରେ ବସିଲେ ବା ପ୍ରାର୍ଥନା କଲେ, ତପସ୍ୟା କଲେ ଯେ ଶୂଳଧର ଶିବଙ୍କର ଆସନ ପ୍ରକମ୍ପିତ ହେଲା। ବୁଝିଲା ଏବେ ଚାରୋଟି ପଦ, ତାର ସାରାଂଶ ଦେଖିବା ଆମେ ଯେ ତ୍ରିକାଳଦର୍ଶୀ ସର୍ବଜ୍ଞାତା ସହଦେବ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଭୀମସେନ ମହାଯୋଗୀ ଶିବଙ୍କୁ ସିଂହନାଦ ଭିକ୍ଷା କରନ୍ତୁ। କାହିଁକି ନା ସେଇ ସିଂହ ନାଦକୁ ଆଣି ଯଦି ସିଂହ ରଡ଼ି ଛାଡ଼ିବେ ଭୀମ, ତାହେଲେ ଆତ୍ମଗୋପନ କରିଥିବା ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ସେ ସେଠିରୁ ଅହଙ୍କାର ବଶତଃ ନିଶ୍ଚିତ ବାହାରି ଆସିବେ। ଏହା ଶୁଣି ଶ୍ରୀକୃଷ୍ଣ ପ୍ରସନ୍ନ ହେଲେ ଏବଂ କହିଲେ, ଯଦି ଏପରି କଥା ତେବେ ଭୀମ ତାହା ନ କରି ଅଜ୍ଞାନଙ୍କ ଭଳି ପଥଭ୍ରଷ୍ଟ ହେଉଛନ୍ତି କାହିଁକି? ଏବଂ ତୁମେ ଶୀଘ୍ର ସିଂହନାଦ ମାଗ ଯାଇକି ଶିବଙ୍କୁ। ତେଣୁ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଭୀମ ତପସ୍ୟା କଲେ ଏବଂ ଶିବଙ୍କୁ ଏଭଳି ତପସ୍ୟା କଲେ ଶିବଙ୍କର ଆସନ ଟଳମଳ ହେଲା। ଇଏ ଥିଲା ଆମର ଏଇ ଚାରୋଟି ପଦର ସାରାଂଶ। ଏବେ ଏଠି ସରିଯାଇଛି ଆମେ ଚାରୋଟି ପଦ। ଏବେ ଆସିବା ଆମେ ଅଭ୍ୟାସ କିଛି କରିବା, ଶିକ୍ଷଣ କାର୍ଯ୍ୟ କିଛି କରିବା। ଆମେ ପ୍ରଥମେ ଆସିବା ଆମେ ଏକ ପଦରେ ପ୍ରକାଶ କର। କେତୋଟି ମୁଁ ଏ ଭିତରେ ଶବ୍ଦ ଭିତରେ ମୁଁ କେତୋଟି ମଧ୍ୟ କହିଛି ପ୍ରତିଶବ୍ଦ। ଯେମିତି ଦିତିଙ୍କର ପୁତ୍ର ହେଲେ ଦୈତ୍ୟ, ସେଭଳି ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ, ପବନଙ୍କର ପୁତ୍ର ପାବନୀ ଏବଂ ପଣ୍ଡୁଙ୍କର ପୁତ୍ର ପାଣ୍ଡବ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ, ଏଭଳି ଅନେକ ରହିଛି। ଦଶରଥଙ୍କ ପୁତ୍ର ଦାଶରଥୀ, ଜନକଙ୍କର କନ୍ୟା ଜାନକୀ, ଏଭଳି ମଧ୍ୟ ଅନେକ ରହିଛି। ଏବେ ଶିକ୍ଷଣ କାର୍ଯ୍ୟ 2କୁ ଆସିବା ଆମେ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ଆମେ। ଯେମିତି ଦେବତା, ସୁର, ଦୈବତ, ସେଭଳି ଶିବଙ୍କର କହିଛି ମୁଁ ଈଶ୍ୱର, ଶୂଳଧର, ଆହୁରି ମଧ୍ୟ କେତେ ନାଁ ରହିଛି। ଉମାଙ୍କର ଯଦିଓ ଏଠି ନାହିଁ, ତା ପରବର୍ତ୍ତୀ ପଦରେ ଆସିବ। ଉମାଙ୍କର ସେଭଳି ପାର୍ବତୀ, ଗୌରୀ, ଆମେ ଜାଣିଛେ ଆଗରୁ ତାକୁ। ସେମିତି ଭୀମଙ୍କର ଦ୍ୱିତୀୟ ପାଣ୍ଡବ ହେଲା, ଆଉ ବୃକୋଦର ମଧ୍ୟ ରହିଛି ଭୀମଙ୍କର ନାଁ। ଶ୍ରୀକୃଷ୍ଣଙ୍କର ତ ଅନେକ ନାମ ରହିଛି, ଗୋବିନ୍ଦ, ବିଷ୍ଣୁ, ମାନଗୋବିନ୍ଦଙ୍କର ଦୁର୍ଯ୍ୟୋଧନ ଆଉ ଧୃତରାଷ୍ଟ୍ରୀ ମଧ୍ୟ ରହିଛି। ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତରାଷ୍ଟ୍ରୀ। ଏ ଥିଲା ଅଭ୍ୟାସ ପାଇଁ ତମର। ଏବେ କିଛି ପ୍ରଶ୍ନ ତମ ପାଇଁ ଗୃହକର୍ମ। ପ୍ରଥମେ ଲେଖ, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ପଢିଲେ ଆମେ। ଦୁଇରେ, ଏହା ସାରଳା ମହାଭାରତର କେଉଁ ପର୍ବରୁ ଆନିତ? 3 ନମ୍ବର, ସାରଳା ଦାସଙ୍କ ରଚିତ ଦୁଇ ଗୋଟି ଗ୍ରନ୍ଥର ନାମ ଲେଖ। 4 ନମ୍ବର, ସହଦେବ କିଏ? 5 ନମ୍ବର, ସିଂହନାଦ କଣ? 6 ନମ୍ବର, ଭୀମଙ୍କୁ ସିଂହନାଦ କିଏ ପ୍ରଦାନ କରିଥିଲେ? 7 ନମ୍ବର, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଏଇତ ତମେ କରିବ ଆଉ ପରବର୍ତ୍ତୀ କ୍ଲାସକୁ ଅପେକ୍ଷା କରିବ। ଏଇଠି ଆମେ ଶେଷ କରିବା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଯେହେତୁ ମୋ କଥା ଶୁଣୁଛ ଏବଂ ତୁମକୁ ଭଲ ଲାଗିଲେ ତାକୁ ସବସ୍କ୍ରାଇବ କରିବ ଏବଂ ଲାଇକ୍ ମଧ୍ୟ କରିବ। ରହୁଛି, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।